ଆମେରିକାର ରିପବ୍ଲିକାନ ସାଂସଦଙ୍କର ଏକ ଗ୍ରୁପ୍ H-1B ଭିସା କାର୍ଯ୍ୟକ୍ରମକୁ 3 ବର୍ଷ ପାଇଁ ସ୍ଥଗିତ ରଖିବା ପାଇଁ କଂଗ୍ରେସ ତଥା ସଂସଦରେ ଏକ ବିଲ୍ ଆଗତ କରିଛନ୍ତି। ସେମାନେ ଯୁକ୍ତି ରଖିଛନ୍ତି ଯେ ଆମେରିକୀୟ କର୍ମଚାରୀଙ୍କୁ ଶସ୍ତା ବିଦେଶୀ କର୍ମଚାରୀଙ୍କ ସହିତ ବଦଳାଇବା ପାଇଁ ଏହି କାର୍ଯ୍ୟକ୍ରମର ଅପବ୍ୟବହାର କରାଯାଉଛି। ଆରିଜୋନା କଂଗ୍ରେସମ୍ୟାନ୍ ଏଲି କ୍ରେନ୍ 2026ର H-1B ଭିସା ଅପବ୍ୟବହାର ଶେଷ ଆଇନ ଉପସ୍ଥାପନ କରିଥିଲେ, ଯାହାକୁ ଅନ୍ୟ ସାତ ଜଣ ରିପବ୍ଲିକାନ ସାଂସଦ ମଧ୍ୟ ସହ ପ୍ରାୟୋଜିତ କରିଥିଲେ। ଏହି ବିଲ୍ H-1B କାର୍ଯ୍ୟକ୍ରମରେ ସଂସ୍କାର ପ୍ରସ୍ତାବ ଦେଇଛି, ଯେଉଁଥିରେ ବାର୍ଷିକ ସୀମା 65,000ରୁ 25,000କୁ ହ୍ରାସ କରିବା, ପ୍ରତିବର୍ଷ ସର୍ବନିମ୍ନ ଦରମା 2 ଲକ୍ଷ ଆମେରିକୀୟ ଡଲାର ସ୍ଥିର କରିବା ଅନ୍ତର୍ଭୁକ୍ତ। ବ୍ରାଏନ୍ ବାବିନ୍, ବ୍ରାଣ୍ଡନ ଗିଲ୍, ୱେଲ୍ସି ହଣ୍ଟ, କିଥ୍ ସେଲ୍ଫ, ଆଣ୍ଡି ଓଗଲ୍ସ, ପଲ୍ ଗୋସାର ଏବଂ ଟମ୍ ମ୍ୟାକ୍ କ୍ଲିଣ୍ଟକ୍ ବିଲ୍ର ମୂଳ ସହ ପ୍ରାୟୋଜକ ଭାବରେ ସ୍ୱାକ୍ଷର କରିଛନ୍ତି। ଆମେରିକୀୟ IT କମ୍ପାନୀଗୁଡ଼ିକ ବିଦେଶୀ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ H-1B ଭିସା କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ବ୍ୟବହାର କରନ୍ତି। IT କର୍ମଚାରୀ ଏବଂ ଡାକ୍ତରଙ୍କ ସମେତ ଭାରତୀୟ ବୃତ୍ତିଗତମାନେ H-1B ଭିସାଧାରୀଙ୍କ ସବୁଠାରୁ ବଡ଼ ଗ୍ରୁପ୍ ମଧ୍ୟରୁ ଗୋଟିଏ। ବିଲ୍ H-1B କାର୍ଯ୍ୟକ୍ରମରେ ପରିବର୍ତ୍ତନ ପ୍ରସ୍ତାବ ଦେଇଛି, ଯେଉଁଥିରେ ଲଟେରୀ ସିଷ୍ଟମକୁ ଦରମା ଭିତ୍ତିକ ଚୟନ ସିଷ୍ଟମ ସହିତ ବଦଳାଇବା ଅନ୍ତର୍ଭୁକ୍ତ। ନିଯୁକ୍ତିଦାତାମାନଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ସେମାନେ ଯୋଗ୍ୟ ଆମେରିକୀୟ କର୍ମଚାରୀଙ୍କୁ ପାଇପାରିବେ ନାହିଁ ଏବଂ ଛଟେଇ କରିନାହାନ୍ତି। ନିଷେଧଗୁଡ଼ିକ ମଧ୍ୟରେ H-1B କର୍ମଚାରୀମାନଙ୍କୁ ଏକାଧିକ ଚାକିରି କରିବାରୁ ନିଷେଧ କରିବା ଏବଂ ତୃତୀୟ ପକ୍ଷ ନିଯୁକ୍ତି ଏଜେନ୍ସି ଦ୍ୱାରା ସେମାନଙ୍କୁ ନିଯୁକ୍ତି ଦେବାରୁ ନିଷେଧ କରିବା ଅନ୍ତର୍ଭୁକ୍ତ। ବିଲ୍ ଏହା ମଧ୍ୟ ନିଶ୍ଚିତ କରିବାକୁ ଚାହୁଁଛି ଯେ ଅଣପ୍ରବାସୀ ଭିସା ଅସ୍ଥାୟୀ ରହିବ, ଯାହା ଫେଡେରାଲ ଏଜେନ୍ସିଗୁଡ଼ିକୁ ଅଣପ୍ରବାସୀ ଶ୍ରମିକଙ୍କୁ ପ୍ରାୟୋଜକ କିମ୍ବା ନିଯୁକ୍ତି ଦେବାରୁ ନିଷେଧ କରିବା। ଓପିଟିସ୍କୁ ହଟାଇବା ଏବଂ H-1B ଧାରକମାନଙ୍କୁ ସ୍ଥାୟୀ ବାସିନ୍ଦା ହେବାରୁ ନିଷେଧ କରିବା ଦ୍ୱାରା ଅଣପ୍ରବାସୀମାନେ ଆମେରିକାରେ ଥିବା ସମୟରେ ଅନ୍ୟ କୌଣସି ଅଣପ୍ରବାସୀ ସ୍ଥିତି ପାଇବା ପୂର୍ବରୁ ଆମେରିକା ଛାଡ଼ିବାକୁ ବାଧ୍ୟ ହେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।